ଆମେ ଘରକେ ଯାଉଛେ।
କାଇଁ ଯାଇଥିଲୁ ଯେ?
ଟ୍ୟୁସନ ପାଠ ପଢି।
କେତେ ପଢଲୁ ଗୋ ପାପା?
ପାଞ୍ଚ।
ପାଞ୍ଚ ପଢିଦେଲୁ?
ହଁ।
ଥରେ କେ? ବୁଆ, ବୁଆ, ବୁଆ। ବେଲେ ସ୍କୁଲରେ କେତେ ପଢବୁ ସେ? ଆଡୁ ଯିମା, ଆଡୁ ନାଇଁ ଯାଅ।
ନାଇଁ।
ହଁ, ଚଲ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ଆଜି ଇଣ୍ଟ୍ରୋଟା ଚେଞ୍ଜ କର୍ମା, ଫଟୋ ମାନେ ସବୁ ଚେଞ୍ଜ ହେଇଯାଇଛେ, ତ ଇଣ୍ଟ୍ରୋଟା ଏନ୍ଜୟ କରୁନ୍, ଫେର୍ ମୁଇଁ ଆସୁଛେଁ।
You're my honey bun, sugar plum, pumpy umby umpkin. You're my sweetie pie. You're my cupcake, gumdrop, snickums, spuckums. You're the apple of my eye. And I love you so, and I want you to know that I'll always be right here. And I love to sing three songs to you because you are so dear.
ତ କେଶୁ ଇଟା ବୁଧବାର ବଜାରକେ ଯାଉଁ ବଏଲା। ତ ଇଟା ହଉଛେ ଆମର୍ ବୁଧବାର ବଜାର। ଆଉ ପଛାଡ଼େ ନିଲିଆଟା ହଉଛେ TRL factory ଯେନ୍ଟା। କେଶୁ ଇନ ଠିଆ ଉଠିଛେ। କେଶୁ? ହଁ।
ଆମେ କାଲି ହେନକି ଯାଇଥିଲୁ।
କେତେ ମିଛ କହୁଛୁ?
ଯାଇଥିଲା ନା।
କେନ୍ତା କେ ଯାଇଥିଲ?
କାଲି ମୁଁ ତମକୁ ଛାଡ଼ି କରି ହେ ଫ୍ୟାକ୍ଟ୍ରିକେ ଯାଇଥିଲି ନା କାଲି।
ତୋର ଚପଲ କାଇଁ ଗଲା? ଇନ କାଇଁ ଚପଲ ଖୁଲିଛୁ ତୁଇ? ମନ୍ଦିର ଆଇଛୁ କାଁ? ପିନ୍ଧ, ଛି, ଗନ୍ଦା ବଚ୍ଚା।
ମୋ ସାଙ୍ଗମାନେ ଚପଲ ନାଇଁ ପିନ୍ଧୁ।
ସବ୍ ପିନ୍ଧିଥିସନ୍। ତ କାଲୁ ଆଜ୍ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଉ ମୋର୍ ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆର୍ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର୍ ଇ ବ୍ଲଗରେ ଗୁର୍ଦୁଟେ ସ୍ୱାଗତ। ମୁଇଁ ବସିଛେଁ ବୁଧବାର ବଜାର ମଝାମଝି, ଲୋକ୍ ପେକ୍ ଅଛନ୍ ମୋର୍ ସାମ୍ନାରେ, ଆଉ ମୁଇଁ ମସ୍ତ ସୁଟିଂ କରୁଛେଁ। ମତେ
ଆରେ, ଆରେ, ମୋର୍ ଛିଙ୍ଗାନି ବାହାରିଲା ତ ଖତମ ହେଇଗଲା।
ଖତମ ହେଇଗଲା? ମାନେ ଥଣ୍ଡା ଛାଡ଼ିଗଲା ତ? ସତେ?
10 मेरा, मेरा उधर मेरा 10 वाला।
ପିଇ ସାର୍ ଯିବୁ, ପିଇ ସାର୍ ଯିବୁ। ପିଇ ଦେ, ତାପରେ ଯିବୁ। हाय कर दो, हाय कर दो।
हाय।
तुम भी कर दो।
हाय।
ହଁ, ତ ତୁଇ ହେନ୍ତା କରି ଦୌଡ଼ୁ। ଘରକେ ପଲାଉ ଚାଲ।
ନା।
ଆଉ? ଯା, ବୋଲ ଦେ ତ। ଯା।
ଠିକ ଅଛି, ମୁଇଁ ଅଲଗା ଗେମ୍ ଖେଲୁଛେ। अरे, दूसरा गेम खेलेंगे, चल। नहीं।
ତ ଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ, ବଏଲେ ଆଜି ସକାଲର୍ ଭିଡିଓ। ମୁଇଁ ଇଟା ଉଠି ସାରଲିନ ଆଉ ବନଉଛେଁ ମୋର୍ ଲାଗି ମୋର୍ ବ୍ଲାକ୍ କଫି, ଆଉ ତାର୍ ବାହାରେ ବାକି ସମସ୍ତଙ୍କର୍ ଲାଗି ବନଉଛେଁ ସିମେଇ ଉପମା। ବହୁତ ଲୋକ୍ ସିମେଇ ଉପମା ନାଇଁ ଖାଇଥାନ୍ ମୁଇଁ ବି ଜାନଲା ଭିତରେ, ବଟ୍ ମୋର୍ ଘରର୍ ଇନକେ ଆସଲା ପରେ ତ ମୁଇଁ ଇଟା ବନେଇଛେଁ, ଇନ ବି ନାଇଁ ଖାଇଥାଇ ଆଗରୁ ମା ଘରେ। ଆଉ ସିମେଇ ଉପମାଟା ମୋର୍ ମା ଘରର୍ ପ୍ରାୟ ପ୍ରାୟ ବହୁତ ଦିନେ, ମାନେ ହପ୍ତାକ ଦୁଇଥର ତିନି ଥର ବି ବନସି। ଆଉ ଆମକୁ ପାଞ୍ଚ ଭାଇ ବହେନକେ ଇ ଜିନିଷଟା ବହୁତ ଭଲ୍ ଲାଗ୍ସି। ତ ସେଟା ବନଉଛେଁ ଆଜି ଟିଫିନରେ। ବାବୁ ବି ରେଡ଼ି ହେଇଗଲେନ, ମାନେ ଗାଧି ଯାଇଛନ୍, ନାଇଁ ବାହାରବାର୍ ତାଲି। ତ ଜଲ୍ଦି ଜଲ୍ଦି ସବୁ ବନେଇ ଦେସି, କେଶୁ ନାଇଁ ଉଠବାର୍ ତାଲି। ବାବୁ ଯାଇ ସାରିଲା ପରେ କେଶୁ ଉଠବାର୍ ତକ୍ ସେଟା ମୋର୍ ଲାଗି ଟିକେ ଫ୍ରି ଟାଇମ୍ ଥିସି, ମୁଇଁ ମୋର୍ କାମ୍ ଧାମ୍ ମୋର୍ ହିସାବରେ ସାରି ପାରସି। ତ ଜଲ୍ଦି ବନେଇ ଦେସି ଟିଫିନ୍, ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗମି। ଆପଣମାନେ ଏଇ ରେସିପିର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆରାମରେ ପାଇଯିବେ, ଦେଇ ଦଉଛେଁ। ଆଗରୁ ଥରେ ମୁଇଁ ରେସିପି ବନେଇଥିଲି। ତ ବାବୁ ପଲାଲେନ ଅଫିସ, ଆଉ କେଶୁ ବି ଉଠିଗଲାନ, ଆରବ ସାଙ୍ଗେ ଖେଲୁଛେ। ତାପରେ ତାର କାମ ଧାମ ଖାନା ପିନା କର୍ମା। ମୁଇଁ ବି ଟିଫିନ ନାଇଁ ଖାଇବାର୍ ତାଲି, ତାର ସାଙ୍ଗେ ଏକା ସାଙ୍ଗେ ଖାଇମି। ତ ଟିକେ ଗପସପ କରିଦେସି ବେଲି। ଆଉ ଥମ୍ବନେଲରେ ଯେନ୍ ଦେଖିଲେ ସବୁ ସିକ୍ରେଟ ବତାମି। ତ ବହୁତ ଲୋକ ବହୁତ କିଛି ଭାବିଥିବେ, ତ ସସ୍ପେନ୍ସଟା ଇନ ଏଣ୍ଡ କର୍ମା। ବହୁତ ଲୋକର କ୍ୱେଶ୍ଚିନ୍ ହେସି କି କେନ୍ତା କରି ଭିଡିଓ ସୁଟ୍ କରସ, କେନ୍ଥିରେ ଏଡିଟ୍ କରସ, କେନ୍ତା କରି ଥମ୍ବନେଲ ବନାସ। ତ ମୁଇଁ ଆଜି ଟୋଟାଲ ମୁଇଁ କେନ୍ତା କରି କରସି ସବୁ ଜିନିଷ ଆପଣମାନଙ୍କୁ ବତଉଛେଁ, ଷ୍ଟେପ୍ ବାଇ ଷ୍ଟେପ୍, କେନ୍ ସଫ୍ଟୱେୟାର ୟୁଜ କରସି, କାଣା ଡିଟେଲରେ ସବୁ ଜିନିଷ ବତଉଛେଁ। ତ ଏଣ୍ଡ ତକ୍ ଭିଡିଓ ଦେଖୁନ୍, ଆଉ ଯାହା ବି ଡାଉଟ୍ ହେବା ଫେର୍ ମତେ କମେଣ୍ଟରେ ବତାବେ, ମୁଇଁ ସିଓର ସେଟାକେ କ୍ଲାରିଫାଏ କରମି। ତ ପହଲା ଜିନିଷ ଯେନ୍ଟା ଆମକୁ ଦରକାର ସେଟା ହଉଛେ ଫୋନ ଗୁଟେ। ତ ଫୋନ ମୁଇଁ ଯେତେବେଲେ ସୁଟ୍ କରସି, ଫୋନକେ ଇ ହିସାବରେ ଧରସି, ଆଉ that two ମୁଇଁ କ୍ୟାମେରାର ମାନେ ଯେତେବେଲେ ସୁଟିଂ କରୁଥିସି, ବହୁତ ଜଣ କାଁ କରସନ୍, ନିଜକେ ଦେଖସନ୍ କନଫ୍ୟୁଜ ହେଇକରି। ଆକ୍ଚୁଆଲରେ ଆମକୁ ଦେଖବାକେ ପଡସି କ୍ୟାମେରା। ମୁଇଁ କ୍ୟାମେରାକେ ଦେଖସି ବୋଲି ହେଥିଲାଗି ଆପଣମାନଙ୍କୁ ଲାଗ୍ସି କି ମୁଇଁ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଛେଁ ବୋଲି। ମୁଇଁ ଯଦି ମୋର୍ ସ୍କ୍ରିନ୍କେ ଦେଖି ବସଲି ତ ସେ ଜିନିଷଟା ଅଡ୍ ହେସି। ତ ଧ୍ୟାନ ରଖବେ ସବୁବେଲେ, ଯେନ୍ ମାନେ ବି କରୁଛନ୍, ବହୁତଟେ ୟୁଟ୍ୟୁବର ବି ଦେଖୁଥିବେ ଇ ଭିଡିଓ, ତ ସବୁବେଲେ କ୍ୟାମେରାକେ ଦେଖିବେ, ନିଜର କ୍ୟାମେରା କେନ ଅଛେ ଫୋନରେ ଚେକ୍ କରବେ ଆଉ ସେ ଜାଗାକେ ଦେଖିବେ, ଫାର୍ଷ୍ଟ ଜିନିଷ। ନେକ୍ସଟ ହେଲା, ଭିଡିଓ ସୁଟ୍ କରିଦେସି, ତାପରେ ଏଡିଟଟା। ଏଡିଟ ମୁଇଁ କରସି କାଇନମାଷ୍ଟରରେ, ଆଉ କାଇନମାଷ୍ଟରର ବିନା ଲୋଗୋ ବାଲା ଭର୍ସନରେ, ଯେନ୍ଟା କି ଆପଣ ମାନେ ପାଇଯିବେ, ଗୁଗଲ କ୍ରୋମରେ ସର୍ଚ୍ଚ କରବେ, ସେନୁ ପାଇଯିବେ। ଆଉ ତଥାପି ଯଦି ଜାନି ନାଇଁ ପାରଲେ ତ ମୋର ଯେନ୍ Knowledge with Das Creation channel ଅଛି, ଯେନ୍ଥିରେ କି ତିନିଟା ନ ଭିଡିଓ ମୁଇଁ ପକେଇଛେଁ, ସେନ ଏଇ ଜିନିଷଟା ଡିଟେଲରେ ବତେଇଛେଁ, ସେନୁ ଯାଇକରି ଚେକ୍ କରି ପାରବେ ଆରାମସେ। ପୁରା ପ୍ରୋସିଜର ବତେଇଛେଁ। ତ ସେଟା ଯଦି ଡାଉନଲୋଡ କଲେ ତ ଆପଣଙ୍କର ବିଲକୁଲ ବି ଆଉ ଲୋଗୋ ନାଇଁ ଦିଶେ ସାଇଡରେ। ତ ସେଥିରେ ମୁଇଁ ଏଡିଟ କରସି। ଏଡିଟ କରି ସାରିଲେ ସେଥିରେ ଏକ୍ସପୋର୍ଟ ହେସି ଆଉ ମୋର୍ ଭିଡିଓଟା ପୁରା କମ୍ପ୍ଲିଟଲି ରେଡି ହେଇଯାଏସି। ନେକ୍ସଟ ଜିନିଷ ମଝିରେ ଗୋଟେ ରହିଲା, ଭଏସ ଓଭର କେନ୍ତା କରି ଦେସ। ତ ଭଏସ ଓଭର ଲାଗି କିଛି ନା ହେଲେ ମୁଇଁ ମୋର୍ ୟୁଟ୍ୟୁବର ଜର୍ଣ୍ଣିରେ ବେଶୀ ନା 12-13ଟା, କାଁ କହେସନ୍, ଇୟରଫୋନ ଆଉ ହେଡଫୋନ ଦୁଇଟା ଆଉ ବ୍ଲୁଟୁଥ ଦୁଇଟା, ଆଉ ମାଇକ୍ ତିନିଟା ବର୍ବାଦ କରି ସାରିଲି ନ। ସବୁ ଭ୍ୟାଲୁଲେସ୍, 2 ଦିନ ଚାଲସି, 3 ନମ୍ବର ଦିନ କିଏ ଘଁ କରସି, କିଏ ଗାଁ କରସି, କିଏ ବିଲକୁଲ ବି ନାଇଁ ଶୁନେ। ତ ହେଥିର୍ ଲାଗି ମୁଇଁ ଦି ବେଷ୍ଟ ହଉଛେ, ମୁଇଁ ଇନ ଥିସି ନା ମାଇକ୍, ତଲ ସାଇଡରେ ଗୋଟେ ହୋଲଟେ ଥିସି, ସେଟା ହଉଛେ ଆମର ଫୋନର ମାଇକ୍। ତ ଫୋନକେ ଏନ୍ତା ଧରସି ହେଲା, ଆଉ ଇ ହିସାବରେ ଏକା ମୁଇଁ ସତେ ମାଇକ୍ରେ କହିଲା ବାଗିର କହିଦେସି। ତ ନର୍ମାଲ ଆଏସି, ବେଶୀ ପାଖକେ ନେଲେ ଟିକେ ଅସୁବିଧା ହେସି। ଆଉ ଏନ୍ତା କରି ଯଦି ଭଏସ ଓଭର ଦେବେ, ତ ନିଶ୍ୱାସର ସାଉଣ୍ଡ ନାଇଁ ହୁଏ, ବହୁତ ବହୁତ କ୍ଲିୟର ଶୁଭସି। ଆଉ ସେ ମାଇକ୍ ଫାଇକ୍ ୟୁଜ କଲେ, ଇୟରଫୋନ ବଗେରା ୟୁଜ କଲେ ସେ ନିଶ୍ୱାସର ସାଉଣ୍ଡ ଫଁ ଫଁ ବଁ ବଁ ସବୁ ଜିନିଷ ଶୁଭସି। ତ ମୁଇଁ ଆଭଏଡ କରସି। ମୋର୍ ଲାଗି ଦି ବେଷ୍ଟ ହଉଛେ ଏଇଟା। ଏକଲା ଜାଗାରେ ବଇବେ, କବାଟ ଦେଇଦେବେ, ସୁସ୍ଥରେ ଭଏସ ଓଭର କରବେ। ମୁଇଁ ଏନ୍ତା କରି ରୋଡ ମଝିରେ ବି କରିଦେସି, ଗାଡ଼ି ଭିତରେ ବି କରିଦେସି। ଆଉ ଇଭିନ୍ ସେଦିନ ବିହାଘର ଗୁଟେ ଯାଇଥିଲି, ସେନ ବି କରିଦେଇଥିଲି। ସମସ୍ତେ ତ ଜାନଲେ ନ ପ୍ରଫେସନ ଇଟା ବୋଲିକିରି, କେତେ ଆଉ ଲାଜେ ହଉଥିବେ, କେନ୍ ଖରାପ କାମଟା କରୁଛୁଁ ଯେ, ନିଜର କାମ ହିଁ କରୁଛୁଁ। ଅଫିସରେ କାମ କରୁତୁ ତା ଅଫିସର କଲ୍ ଆଇଲେ କାଣା ନାଇଁ ଉଠାତା କେଁ? ଉଠାତା ନା, ଯେତେ ଭିଡ଼ ଥାଉ, ଯେତେ ଭାଡ଼ ଥାଉ। ଏକ୍ଜାକ୍ଟଲି ହେନ୍ତା ମୋର୍ ଟାଇମରେ ମୁଇଁ ଇ ମାସ ଦେଖିଛେଁ, ଆଉ ଗୁଟେ ଖାଲି ଏଡିଟ୍ କରବାର୍ ଲାଗି ପ୍ରୋବ୍ଲେମ ହେଲା ବୋଲି ନାଇଁ କରି, ବଟ୍ ସବୁଦିନ ଭିଡିଓ ଦଉଛେଁ, ଆଉ ନେଗ୍ଲେକ୍ଟ ବିଲକୁଲ କରବାକେ ନାଇଁ ଚାହେବାର୍। ତ ହେଟା ନେକ୍ସଟ ହେଲା, ଭିଡିଓ ହେଇଗଲା। ତାପରେ ସେଟାକେ ୟୁଟ୍ୟୁବର ଆପ୍ ଯେନ୍ ଥିସି, ଯେନ୍ଥିରେ ଆମେ ଅଲଗା ଭିଡିଓ ମାନେ ଦେଖସୁଁ, ସେଥିରେ ଯାଇକିନା ଅପଲୋଡ କରସି। ଅପଲୋଡ କରି ସାରିଲା ବାଦ, ଅପଲୋଡ ହେଇଗଲା, 5-10 ମିନିଟ ଯେତେ ଲାଗବାର କଥା। ତାପରେ ଯାଏସି ମୁଇଁ YT ଷ୍ଟୁଡିଓକେ। YT ଷ୍ଟୁଡିଓରେ କାଁ ହେସି, ଆମେ ଆମର ଆନାଲିଟିକ୍ସ ଦେଖି ପାରସୁଁ, ସବୁ ଜିନିଷ, କେତେ ସବସ୍କ୍ରାଇବର ହେଲେ, କେତେ ୱାଚ୍ ଟାଇମ୍ ହେଲା, କେତେ ଭ୍ୟୁ ହେଲା, କେତେ ଡଲାର ଚଢଲା, ସବୁ ଜିନିଷ ଦେଖି ପାରସୁଁ। ତ ସେନକେ ଯାଇକିନା ମୁଇଁ ମୋର୍ ଭିଡିଓକେ କ୍ଲିକ୍ କରସି, ଆଉ ତାପରେ ସେଟାକେ ଏଡିଟ୍ କରବା ଷ୍ଟାର୍ଟ କରସି। ଯାହା ବି ଟାଇଟଲ ଦେବାର କଥା ଦେସି, ଯାହା ବି ଥମ୍ବନେଲ ଦେବାର କଥା ଦେସି। ଆଉ ଏହେଦେ ରହେଲା ଥମ୍ବନେଲ କେନ୍ତରେ ବନାସି। ମୁଇଁ ଥମ୍ବନେଲ ବନାସି ପିକ୍ସଲ୍ୟାବରେ, ବହୁତ ଭଲ ଥମ୍ବନେଲ ବନି ପାରସି ସେଥିରେ। ଷ୍ଟାର୍ଟିଂରୁ ସେଟା ୟୁଜ କରୁଛେଁ। ଷ୍ଟାର୍ଟିଂରେ ଗୁଟେ ଦୁଇଟା ଇଆଡୁ ସିଆଡୁଟା କରିଥିଲି, ବଟ୍ ବହୁତ ଲାଷ୍ଟ ଏପ୍ରିଲରୁ ମୁଇଁ ହେଇଥିରେ ୟୁଜ କରୁଛେଁ। ଆଉ ଆଗକେ ବି ହେଥିରେ ଏକା କରମି, ଆଉ କିଛି ଭଲ ଅପସନ ନି ମିଲବାର୍ ତାଲି, ମିଲଲେ ଫେର୍ ଦେଖମା, ଚେଞ୍ଜ କର୍ମା। ତ ହେଇଗଲା ଥମ୍ବନେଲ ବି ରେଡି। ତାପରେ ଟ୍ୟାଗ ଫ୍ୟାଗ ଯାହା ଦେବାର କଥା ସବୁ ଜିନିଷ ଦେଇଦେସି, ଆଉ ଭିଡିଓଟାକେ କରିଦେସି ପବ୍ଲିକ, ଯେନ୍ଟା କି ଆପଣମାନଙ୍କର ପାଖକେ ପହଞ୍ଚି ପାରସି। ତ ଇଟା ହେଲା ମୋର୍ ଟୋଟାଲ ଯାହା ବି କରସି ମୋର୍ ଭିଡିଓ ସୁଟ୍ ନୁ ନେଇକିନା ଭିଡିଓ ପବ୍ଲିକ କରବାର ତକ୍। ତାର ବାହାରେ ବି କିଛି ଯଦି ଆଉ କ୍ୱେଶ୍ଚିନ୍ ଅଛେ ତ ଆରାମସେ ମତେ ପଚରାବେ, ତାର ଆନ୍ସରଟା ଦେଇଦେମି। ତ ଇନର ଭ୍ଲଗକେ ଆଜି ଇନ ହିଁ ଏଣ୍ଡ କର୍ମା। ମୁଇଁ ବି ଗଧା ଗୁଧି କର୍ମି ଯାଏସି, ଆଉ ଫେର୍ ଆଜିର ଭ୍ଲଗ ଷ୍ଟାର୍ଟ କର୍ମି। ମୋର ବହୁତ ସାରା କାମ ଅଛେ, ବହୁତ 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 କାମ ଅଛେ। ତ ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ। ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାର ନାଇଁ ଭୁଲବେ। କ୍ୱେଶ୍ଚିନ୍ ବି ଯଦି କିଛି ଅଛେ ତ କମେଣ୍ଟରେ ବତାବାର ନାଇଁ ଭୁଲବେ। ଆଉ ଲାଇକ୍ ତ ସବ୍ ନାଇଁ କରନ୍, ଫେର୍ ବି ମୁଇଁ ରିକ୍ୱେଷ୍ଟ କରୁଛେଁ, ଲାଇକ୍ କରିଦେବେ। ମୁଲୁସେସ୍ ମୋର ଭିଡିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଜି ଲାଗି ରହିଲି, ଫେର୍ ହେଦେ ମୁଇଁ ଭ୍ଲଗ ଷ୍ଟାର୍ଟ କରମି ଆଉ ଆପଣମାନେ କାଲି ଦେଖବାକେ ପାଇବେ ସେଟା। ତ ସେତ୍କି ବେଲ ତକ୍ ରହିଲି, ଜୁହାର।